ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଆଉ ବ୍ୟସ୍ତ ଥିବେ। ତ ଏବେ ହେଇଛି 12ଟା ସମୟ ଆଉ ଘର ସବୁ କାମ ସାରି ଖାଇ ପିଇକିରି ମୁଁ ଆସିଲି କପଡ଼ା ଶୁଖିବାକୁ। ତ ବାବାର ଲୁଙ୍ଗିରେ ମୁଁ ଉଜାଲା ବୁଡ଼େଇଥିଲି, ତ ମୋ ହାତ ବି କଲର୍ ହେଇଯାଇଛି। ଆଉ ଏବେ ଚାଲନ୍ତୁ ଯିବା ସିଲେଇ କରିବାକୁ। ଆଉ ଏବେ କାଲି ଯାଇଥିଲା ଭାଇ ସବୁ ସାମାନ ଆଣିବାକୁ, ତ ଅଁଳା ନବମୀ କାଲି କାଲି ହେବ, ତ ସେଥିପାଇଁ ସିଏ ଫ୍ରୁଟ୍ସ ଆଣିଲା ଆଉ ମୋ ପାଇଁ ଅସ୍ତ୍ର କପଡ଼ା ବି ଆଣିଲା। ତ ମୁଁ ଫାଷ୍ଟ ଅସ୍ତ୍ର କାଟିଦେବି, ତାପରେ ମେନ୍ କପଡ଼ା କାଟିବି। ଆଉ ତିନିଟା ଯାକ ସବୁ କପଡ଼ା କାଟି ସାରିଲା ପରେ ମୁଁ ଭାବୁଛି ଗୋଟେ ହିଁ ସିଲେଇ ହେଇପାରିବ ବ୍ଲାଉଜ୍। ଆଉ ଏଇ ଭିଡ଼ିଓଟାର ମୁଁ ଭଏସ୍ ଓଭର୍ ଦେଉଛି ସୋମବାର ରାତିରେ। ଜଣା ନାହିଁ ଏ ଭିଡ଼ିଓଟା ଅପଲୋଡ଼ କେବେ ହେବ। ତ ସବୁଥର ତ ମୁଁ ଲେଟ୍ ହିଁ କରୁଛି ବ୍ଲଗ୍ ଅପଲୋଡ଼ କରିବାରେ, କାହିଁକିନା ସିଲେଇ ଥାଉଛି, ତ ସିଲେଇ ଫାଷ୍ଟ ଦେଖିବାକୁ ପଡ଼ୁଛି, ତାପରେ ଏସବୁ। ତ ଫ୍ରେଣ୍ଡ ମାନେ, ମୁଁ କହି ରଖୁଛି, ଆଉ ମୋ ଭିଡ଼ିଓରେ ଯଦି ଯେଉଁମାନେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖ, ଏବେ ତ ବାଜିଲାଣି 4ଟା, ତ ସେ ସମୟରେ ମୋର ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଏଇଟା ସିମ୍ପଲ୍ ବ୍ଲାଉଜ୍ ଥିଲା ଆଉ ସେଥିପାଇଁ ଜଲ୍ଦି ହେଇଗଲା। ଆଉ ଏଇ କପଡ଼ା ଆହୁରି ଅଛି, ସେଇଟା ଭାବୁଛି କାଲି କରିବି, କାହିଁକିନା ଏବେ ତ ସମୟ ହେଇଗଲାଣି 4ଟା, ତ ମେନ୍ କପଡ଼ା ବି ଆହୁରି କାଟିବାର ଅଛି, ତ ଏବେ ସମୟ ହେବନି। ଆଉ ଦେଖନ୍ତୁ, ସ୍କୁଲ ପିଲାମାନେ ପଳେଇ ଆସିଲେଣି। ଆଉ ଆମ ଗାଁରେ ବର୍ଷା ହେଉଛି, କାଲିଠୁ ବର୍ଷା ଚାଲିଛି ଆମର ଏଠି। ତ ଏଇଟା ହେଉଛି ନେକ୍ସଟ ଦିନର। ତ ସକାଳ ହେଇସାରିଛି, ତ ବୋଉ ସବୁ କାମ ଦାମ ସାରିକିରି ଘରର ପୂଜା ସାରିକି ସିଏ ବାହାରିଛି ମନ୍ଦିରକୁ, କାହିଁକିନା ଆଜି ହେଉଛି ଅଁଳା ନବମୀ। ତ ଆମ ଘର ଆଗରେ ଯେଉଁ ରାଧାକୃଷ୍ଣ ମଠ ଅଛି, ସେଠି ପୂଜା ହେବ। ତ ସେ ସବୁ ଫାଷ୍ଟ ଥାଳି ଯୋଗାଡ଼ ଦେଉଛି, କାହିଁକିନା ସମସ୍ତେ ପଳେଇ ଆସିଲେ ତାର ଯୋଗାଡ଼ ଯୋଗାଡ଼ି ହେବନି। ତ କାଲି ସେ ମାର୍କେଟ ଯାଇଥିଲା, ତ ମୋ ପାଇଁ ଅସ୍ତ୍ର କପଡ଼ା ଆଣିଥିଲା ଆଉ ସବୁ ପୂଜାର ସାମାନ ଧରି ଆସିଥିଲା। ଆଉ ମୁଁ ପୁରା ଦେଖେଇବି ଆମର ଏଠି କେମିତି ଅଁଳା ନବମୀ ହୁଏ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆମେ ଯିବା ମନ୍ଦିରକୁ ରାଧାକୃଷ୍ଣ। ଆଉ ବହୁତ ସକାଳୁ ପଳେଇଥିଲା 9ଟା, 9:30ରେ। ଆଉ ଏବେ ବାଜିଲାଣି 10ଟା, ସ୍କୁଲ ପିଲାମାନେ ସବୁ ଯାଉଛନ୍ତି। ବର୍ଷା କାଲିଠୁ ଚାଲିଛି ହିଁ ଚାଲିଛି। ତ ଯିବା, ଚାଲନ୍ତୁ ଦେଖିବା କେମିତି ପୂଜା ହୁଏ। ଆଉ ମୋ ରୋଷେଇବାସ ସରିକିରି ଆସିଲା ବେଳକୁ ତ ଅଧା ପୂଜା ସରିଯାଇଥିନି। ବୋଉ କହିଲା ଆଜି ରାଧାରାଣୀଙ୍କ ପାଦ ଦର୍ଶନ ହେବ, ତ ଶୀଘ୍ର ପଳେଇ ଆସିବୁ। ତ କାମ କରୁ କରୁ ଟିକେ ଟାଇମ୍ ହେଲା, ତ ମୁଁ କହିଲି ତମର ଅଁଳା ନବମୀ ପୂଜା ସରୁ ସରୁ ମୁଁ ପଳେଇବି ରାଧାରାଣୀଙ୍କ ପାଦ ଦର୍ଶନ କରିବାକୁ। ତ ତାଙ୍କର ପୂଜା ଆହୁରି ଚାଲିଛି, ଦେଖନ୍ତୁ, ଚାଲନ୍ତୁ ଯିବା।
ଧୂପ ଦୀପ ନୈବେଦ୍ୟ ଦେଇ କରନ୍ତି ବନ୍ଦାପନା, ଭକ୍ତି ଭରିତ ବୃକ୍ଷକୁ କରନ୍ତି।
ଆଉ ଏବେ ଅଁଳା ନବମୀର ପୁରାଣ ବି ସରିବାକୁ ଆସିଲାଣି ଆରି, ଆଉ ଆସିଲା ତ ଅଧେ ପୂଜା ହେଇଗଲାଣି। ଆଉ ମୁଁ ତ ଆସିଥିଲି ରାଧାରାଣୀଙ୍କ ପାଦ ଦର୍ଶନ କରିବାକୁ, ତ ପାଦ ଦର୍ଶନ କଲା ପର୍ଯ୍ୟନ୍ତ ରହିବା ଆମେମାନେ। ଆଉ ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଭିଡ଼ିଓଟା ପୁରା ଦେଖନ୍ତୁ, ରାଧାରାଣୀଙ୍କ ପାଦ ଦର୍ଶନ ହେବ। ଆଉ ଅଁଳା ନବମୀରେ ତ ଅଁଳା ଶ୍ରୀକୃଷ୍ଣ ଆଉ ରାଧାରାଣୀ ଅଁଳା ମାଳ ଲଗେଇଥିବେ। ଆପଣମାନଙ୍କୁ ମୁଁ ଦେଖେଇବି ଲାଷ୍ଟରେ, ଯେତେବେଳେ ମନ୍ଦିର ଭିତରକୁ ସମସ୍ତେ ଯିବେ, ତ ମୁଁ ବି ଯିବି ସେତେବେଳକୁ। ତମର ଅଁଳା ଅଛି ତ ଚଳିବ ଚଳିବ ଚଳିବ। ଆଗେ ତ ପୁରା ହାଇଲାଇଟ୍ ଅଛନ୍ତି ଆଉ।
ଆଉ ଗୋଟେ ଏକାଠି ଆଣୁ। ଆଉ ପାଣି।
ସଙ୍ଗେ ବ୍ରଜ ସୁତ ହୋଇଲେ।
ଲବଣୀ ଘୃତ ଦେବୀ ଉଠ ଉଠ ମଦନ ଲକ୍ଷୀ ଦେବୀ କଙ୍କଣ ରଘୁବର ରକ୍ଷିତ ଗଣିଲେ କୃଷ୍ଣ ପାଦେ।
ଆଙ୍କେଲେ ରାଧାରାଣୀ ହେଲା।
କାଇଁ କାଇଁ କାଇଁ
ଭିଡ଼ିଓ କରୁଛ କି? ଭଲ କରିଦେ ସେ ଝିଅର। ଏ ସାବିତ୍ରୀ ଆଣିଛନ୍ତି, ଚାଲ।
ତାଙ୍କୁ କହିଲେ ମୁଁ ସେଠି
ଅନନ୍ତକୃଷ୍ଣ, ଟିକେ ତମେ ତଡ଼ି ଯାଅ, ସେ ଫଟୋ ଉଠଉଛି। ଟିକେ ତଡ଼ି।
ହଁ,
ହଁ।
ଛୋଟ ଛୋଟ ପାଦ ତ ସେଥିପାଇଁ କହୁଛନ୍ତି
ଚଢିକି ତନ୍ଦରାରେ ମୁଁ ଥୋଇ ଦେଇକି ପୂଜା ଯୋଗାଡ଼ିବାକୁ ଗଲି।
ହେଲା।
ହଁ, ଦେଖିଲି ଦେଖିଲି, ହଁ।
ଗଛରେ ଏମିତି ଚକଡ଼ା ଟିକେ ସିନା ପକେଇବ ଚଣ୍ଡ ବୋଲି, କିନ୍ତୁ ସେଇଟା ଆଉ ଯିବନି। ଆଉ ଏମିତି।
ଏଡ଼େ ଏଡ଼େ କଦଳୀ ଦୀପୁଦା ତୋ ନଷ୍ଟ ହେଇଗଲା। କିଏ ଖାଇଥିଲେ ପିଲାମାନଙ୍କୁ ବାଣ୍ଟିଥିଲେ ହେଲେ।
ଯେ ଏମିତି ଚକଡ଼ା।
ରେଡ଼ି ହେଲୁଣୁ ତୁ?
କେତେବେଳୁ ପାଦ ଧର।
ମତେ କିଏ ମିଳୁଛି ଖାଇବଲେ ନଉନୁ ଗଜ ମୁଗରେ
ତୁ ପିଇନୁ ପାଦ ଦେଲା ତ।
ହେଲେ ହୁଁ।
ଏରେ ବାବା ଦେଇଦେବି ଆଉ ଖାରେ ବାବା, ଫଳ ଟିକେ, କମଳା ଟିକେ ଖାଅ, ଭାତ ଖାଇବ ପଛେ ଫଳ ଖାଇବ। ତୁଳସୀ ପାଦ ସାରିଗଲା ଖାଇବାକୁ।
ଆଉ ଆମେ ତ ସମସ୍ତେ ପ୍ରସାଦ ସାରିଲୁ। ଏବେ ଆମ ମା ପାଇଁ ଆଉ ଆମ ପଡ଼ିଶାର ମା ପାଇଁ ବୋଉ ସବୁ ଯୋଗାଡ଼ୁଛି ଦେବାକୁ, ତାଙ୍କେ ଖାଇବେ ପ୍ରସାଦ। ଆଉ ଏବେ ସମୟ ହେଇଛି 4ଟା ଉପର ବେଳାର। ତ ବୋଉ ତା ଆଜି ଖିଚୁଡ଼ି ଖାଇକି ରହିଲା, ମିଠା ଖିଚୁଡ଼ି। ତ ମୋତେ ବି ଦେଇଛି, ତ ମୁଁ ଏବେ ଖାଇଦେବି। ତ ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତେ ଖୁସିରେ ରୁହନ୍ତୁ।